People, welcome back to my channel. ମୁଁ ଆଜି ଆସନ୍ତୁ ଆପଣମାନଙ୍କୁ ଦେଖେଇବି ମୁଁ ଯେଉଁ ବ୍ୟାଙ୍କକ୍ ଟ୍ରିପ୍ରେ ଯାଇଥିଲି ତାର ସେକେଣ୍ଡ ପାର୍ଟ। ଆଶା କରୁଛି ଆପଣମାନେ ଫାର୍ଷ୍ଟ ପାର୍ଟଟା ନିଶ୍ଚିନ୍ତ ଦେଖିଥିବେ। ଯଦି ଦେଖିଛନ୍ତି, ତାହେଲେ କମେଣ୍ଟ କରିବାକୁ ବି ଭୁଲନ୍ତୁନି। ଏବେ ଚାଲନ୍ତୁ ଦେଖିବା ସେକେଣ୍ଡ ଡେରେ ଆମେ ସବୁ କ'ଣ କ'ଣ ଆକ୍ଟିଭିଟିଜ୍ କରିଥିଲୁ।
ଆପଣମାନେ ଫାର୍ଷ୍ଟ ପାର୍ଟ ତ ଦେଖିଥିବେ। ମୁଁ ଏବେ ସେଇ ପାର୍ଟରେ ଆପଣଙ୍କୁ ଦେଖେଇଥିଲି କି ଆମେ ଅନ୍ the we ଥିଲୁ ବୋଟ୍ରେ। ଏବେ ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ସେଇଠି। ଆଣ୍ଡ ସେଇଠି ଭ୍ୟୁଟା କେମିତି ଥିଲା, ସେଇଟା ବି ଆପଣମାନେ ଦେଖିପାରୁଥିବେ। ସେଇଠି ପ୍ରଥମେ କ'ଣ କରୁଥିଲେ ନା, ଆପଣମାନଙ୍କୁ ଏଜୁକେଟ୍ କରିବେ କି କେମିତି ଆପଣ ସେଇଠି ଆକ୍ଟିଭିଟିଜ୍ ଗୁଡ଼ାକରେ ପାର୍ଟିସିପେଟ୍ କରିବେ, ଦେନ୍ ଆପଣମାନେ ସେଥିରେ ପାର୍ଟିସିପେଟ୍ କରିପାରିବେ। ଏବେ ଆକ୍ଚୁଆଲି ଆମର ଯେଉଁ ଆକ୍ଟିଭିଟିଜ୍ ହେବାର ଥିଲା, ସେଇଟାର ନାଁ ଥିଲା ପାରାସେଲିଂ, ଯେଉଁଥିରେ କି ଆପଣମାନଙ୍କୁ ଗୋଟେ ବୋଟ୍ରେ ଲଗେଇକି ପାରାସେଲିଂରେ ଆପଣଙ୍କୁ ଟାଣି ଟାଣିକି ନେଇକି ଯିବେ। ଏବେ ଦେଖନ୍ତୁ ତାର କିଛିଟା ନଜାରା। ଏଇଟା ମୁଁ ନିଜେ ଥିଲି। ଦେଖନ୍ତୁ, ଉଡ଼ିକି ପଳେଇଲି। ଆଉ ଏବେ ଆମ ପତିଦେବଙ୍କର ପାଳି, ସିଏ ବି ରେଡ଼ି, ଦେନ୍ ଉଡ଼ିକି ପଳେଇଲେ। ଆକ୍ଚୁଆଲିରେ ଏଇଟା ବହୁତ ମଜା ଥିଲା, ବହୁତ ଏକ୍ସଟ୍ରିମ୍ ମଜା, ବହୁତ ମଜା ଲାଗୁଥିଲା। ବଟ୍ ସେ ଜମାରୁ ମାତ୍ର ଟୁ ରାଉଣ୍ଡସ୍ ହିଁ ଆପଣଙ୍କୁ ବୁଲେଇବେ, ଦେନ୍ ଆଣିକି ଛାଡ଼ି ଦେଉଥିଲେ, ଯେଉଁଥିରେ ମୋର ବହୁତ ମନ ଦୁଃଖ ହେଇଗଲା। ଆଉ ପୁଣି ସେକେଣ୍ଡ ଟାଇମ୍ ଯିବା ପାଇଁ ଚାର୍ଜେସ୍ ବି ବହୁତ ଥିଲା, 1500ରୁ ଏବଭ୍। ତ ଆମେ ଗୋଟେ ଗୋଟେ ଥର ହିଁ ଗଲୁ। ଏବେ ଦେଖନ୍ତୁ, ମୁଁ ଆସିକି ପଦାର୍ପଣ କଲି। ବିଜେ କଲେ ମାତା, ବିଜେ କଲେ, ଆସିକି ପହଞ୍ଚିଗଲେ। ସେମିତି ହିଁ ଧରିକି ଆପଣଙ୍କୁ ତାପରେ ବାହାର କରିଦେଉଥିଲେ। ଏବେ ଆମର ନେକ୍ସଟ ଆକ୍ଟିଭିଟିଜ୍ ଥିଲା, ସେଇଟା ଆଉ ଗୋଟେ ଲୋକେସନରେ ଥିଲା। ସେଇଠି ଆମେ ଏମିତି ବୋଟ୍ରେ କିଛି ଟାଇମ୍ ପାଇଁ ରାଇଡ଼୍ କରିବାକୁ, ସେ ତାଙ୍କର ଯିଏ ରାଇଡ଼ର ଥିଲେ ସିଏ ବି ଯାଉଥିଲେ। କିଛି ଟାଇମ୍ ଆପଣଙ୍କୁ ନେଇ ଟୁ ରାଉଣ୍ଡସ୍ ବୁଲେଇକି ନେଇକି ଆସିବେ। ଆଉ ଏଇଟା ବି ବହୁତ ମଜା ଥିଲା। ଆପଣ ଓଦା ତ ହେବେ ପକ୍କା। ଏବେ ଆମର ପତିଦେବ ଫାଷ୍ଟ ଯାଇଛନ୍ତି। ସେ ଆସିଲା ପରେ ରିଟର୍ନ, ସେ ଆକ୍ଚୁଆଲି ଜଣ ଜଣ କରିକି ନେଇକି ଯାଉଥିଲେ। ବହୁତ ସାରା ରାଇଡ଼ର ଥିଲେ, ବଟ୍ ଯେହେତୁ ବହୁତ ସାରା ସେମିତି କପଲ୍ସ ମାନେ ଆସିଥିଲେ। ଏବେ ଆମର ପତିଦେବ ଆସିକି ପୁରା ମନ ଖୁସିରେ, ଫାଷ୍ଟ ତ ଡରୁଥିଲେ ଯିବେନି ବୋଲି, ତାପରେ ମନ ଖୁସିରେ ଆସିକି ପତିଦେବ ପହଞ୍ଚିଗଲେ। ମସ୍ତ ଲାଗିଲା ତାଙ୍କୁ ରାଇଡ଼ରଟା, ଆଉ ଥରେ ରାଇଡ଼୍ କରିବାକୁ ବି ଚାହୁଁଥିଲେ। ଏବେ ଆମ୍ଭର ପାଳି ଆସିଗଲା, ଆମ୍ଭେ ବି ବସିଗଲୁ। ଆମ୍ଭେ ବି ପୁରା ସ୍ୱାଗ୍ ବାଲା ବାଏଟା କହିକି ଚାଲିଯିବୁ। ସେପଟୁ ଯାଇକି ପୁରା ଗୋଟା ପୁଣି ଓଦା ହେଇକି ତାପରେ ରିଟର୍ନ ବ୍ୟାକ୍ ଆସିବୁ। ଏବେ ଆମେ ଚାଲିଗଲୁ। ଏବେ ତାପରେ ମୁଁ ରିଟର୍ନ ବି ପଳେଇ ଆସିଲି। ୟେସ୍, ଓ କି ସ୍ୱାଗରେ ଗାଡ଼ିଟାରେ ବସିଛି, ଯେମିତି ଗାଡ଼ିଟା ପୁରା ମୋର। ଏବେ ଆମେ ଦୁଇ ଜଣ ଯାକ ଗଲୁ। ଏଇଟା ଆକ୍ଚୁଆଲି ବାନାନା ବୋଟ୍ କୁହାଯାଉଥିଲା, ଯେଉଁଥିରେ କି ଆମେ ଦୁଇ ଜଣ ଯାକ ବସିକି ଯିବୁ। ହଁ, ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ସବୁଥିରେ ଥିଲା, ଯଦି ଆପଣମାନେ ଓଦା ହେବା ପାଇଁ କହିବେ, ତାହେଲେ ସେମାନେ ଆପଣଙ୍କୁ ଆସିକି ପହଞ୍ଚିଲା ପରେ ଏଇ ପାଖାପାଖିରେ ଗଡ଼େଇ ବି ଦେଉଥିଲେ ବୋଟ୍ଟାକୁ। ସେ କେମିତି ଗଡ଼ଉଥିଲେ ଦେଖନ୍ତୁ। ସେ ଏମିତି ନେଇକି ଯିବେ ଟାଣିକି, ଆପଣ ବିଲକୁଲ ବି ଗଡ଼ିବେନି। ବଟ୍ ସେମାନେ କେମିତି କ'ଣ ଟେକ୍ନିକ୍ ଜାଣିଥିଲେ, ଆପଣଙ୍କୁ ଗଡ଼େଇ ଦେବେ। ଆଉ ଆମ ସହିତ ଯେଉଁ ଇଣ୍ଡିଆନ୍ ଫ୍ୟାମିଲି ଥିଲେ, ସେମାନେ ତ ବହୁତ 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 ଏକ୍ସଟ୍ରିମ୍ ଡରୁଥିଲେ। ବଟ୍ ଆମ ଦୁଇ ଜଣଙ୍କୁ ଦେଖିଲା ପରେ, ଆମେ ଏମିତି ଆକ୍ଟିଭିଟିଜ୍ ଗୁଡ଼ାକ ପୁରା ଦାନ୍ତ କିଲେଇ କିଲେଇ କରୁଛୁ, ତାପରେ ସେମାନଙ୍କର ବି ପୁରା ଇଣ୍ଟରେଷ୍ଟ ହେଇଗଲା। ଆକ୍ଚୁଆଲି ସେମାନେ ନନ୍ ଓଡ଼ିଆ ଥିଲେ, ଗୁଜୁରାଟ, ସେଇଟା ବି ମୁଁ ଆପଣଙ୍କୁ ଫାଷ୍ଟ ପାର୍ଟରୁ କହିଥିଲି। ତ ସେମାନେ ହିନ୍ଦୀରେ ଆମ ସହିତ କଥାବାର୍ତ୍ତା କରୁଥିଲେ, ଯେଉଁଥିରେ କି ସେମାନେ ପଚାରୁଥିଲେ କି "कुछ नहीं लगा आप लोगों को? डर भी नहीं लगा?" हमने बोला, "हाँ, बस इसी से डर ही तो लगता है और वो नहीं लगा, और क्या लग सकता है?" ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି ନା, ଆପଣ ଯଦି କହିବେ ପକାଇବାକୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଫଟକି ପକାଇଦେଲେ। ଦେଖନ୍ତୁ, ଟର୍ନ କରିକି। ଯେଉଁମାନେ ଓଦା ହେବା ପାଇଁ ଚାହିଁବେ, କହିବେ ହଁ ଆମେ ପଡ଼ିବାକୁ ଚାହୁଁଛୁ, ସେମାନେ ଏଇଠି ଆଣିକି ଏମିତି ପକାଇଦେବେ। ତାପରେ ଆମେ ଯେଉଁ ଯାଇଥିଲୁ, ରିଟର୍ନ ଯାଇଥିଲୁ କିଛି ବାଟକୁ, ଆମକୁ ବୁଲେଇକି ନେଇକି ଆସିଲେ। ଏବେ ଆମର ରିଟର୍ନ ପାଳି ଆସିଯାଇଛି। ଏବେ ଦେଖନ୍ତୁ, ଆସିକି ଆମେମାନେ ପହଞ୍ଚିଗଲୁ ରେଡ଼ି। ଓହୋ, ମୋ ପତିଦେବ କି ଖୁସି, ସବୁ ଯାକ ଦାନ୍ତ ଦେଖେଇଦେଲେ। ଏବେ ଆମ ସହିତ ଯେଉଁ ଇଣ୍ଡିଆନ୍ ଫ୍ୟାମିଲି ଥିଲେ, ତାଙ୍କମାନଙ୍କର ପାଳି ଥିଲା। ସେମାନେ ବି ଯାଇକି ଆସିଲେ, ସେମାନେ ବି ପୁରା ଖୁସ୍। ଆଗେ ଆକ୍ଚୁଆଲି ସେମାନଙ୍କର ଗର୍ଲସ ମାନେ ଯାଇଥିଲେ, ଦେନ୍ ତାଙ୍କର ବଏଜ୍ ମାନେ ଗଲେ, କାହିଁକିନା ବଏଜ୍ ମାନେ ବହୁତ ଡରୁଥିଲେ। ସେମାନେ ପୁରା କଲା ପରେ, "हाँ बहन, हम लोग तो मान गए, बहुत अच्छा लगा।" ତାପରେ ଏବେ ଆମର ରିଟର୍ନ ବ୍ୟାକ୍ କରିବାର ଥିଲା। ଯେହେତୁ ଏଇଟା ଆମେ ପୁରା ତା'ର ବିଚ୍ରୁ, ମେନ୍ ଷ୍ଟାର୍ଟିଂ ପଏଣ୍ଟରୁ ପାଖାପାଖି ଆମକୁ 12 କିଲୋମିଟର ସେମାନେ ଭିତରକୁ ନେଇକି ଯାଇଥିଲେ, ଯେଉଁଠି ଗୋଟେ ଦ୍ୱୀପ ଥିଲା, ସେଇଠି ଆକ୍ଟିଭିଟିଜ୍ କରିବା ପାଇଁ। ଏଇଠି ଆମେ ସେ ଆକ୍ଟିଭିଟିଜ୍ ସାରିକି ଏବେ ରିଟର୍ନ ବ୍ୟାକ୍ ଆସିକି ଏଠି ୱେଟ୍ କରିଛୁ। ଆପଣମାନେ ଦେଖିପାରୁଥିବେ, ସେଇଠୁ ବିଚ୍ ପାଖରୁ ଏତିକି ଡିଷ୍ଟାନ୍ସ ଆସିଲା ପରେ ବୋଟ୍ ଆସିବ, ଯେଉଁଥିରେ କି ଆମେ ଅଲଗା ଅଲଗା ହେବାର ଥିଲୁ। ତ they are saying bye to you all, because ସେମାନଙ୍କୁ ଜଣାଥିଲା କି ମୁଁ ବ୍ଲଗ୍ କରୁଛି।
ଆଉ ଯେଉଁଥିରେ ସେ ଆପଣମାନଙ୍କୁ ହିଁ ସମସ୍ତଙ୍କୁ ବାଏ ହାଏ କହିଥିଲେ। ମୁଁ ଆପଣମାନଙ୍କୁ ଦେଖୁଛି, ଏଇଟା ଆକ୍ଚୁଆଲି ଚାଲିକି ଯିବା ବହୁତ ମୁସ୍କିଲ ଥିଲା, ସେଇଥିପାଇଁ ମୋ ଫୋନ୍ ଏତେ ଜୋରରେ ସେକ୍ କରୁଥିଲା, because ଏଇଟା ପୁରା ପାଣି ଉପରେ ଫ୍ଲୋଟିଂ ରୋଡ଼ଟା ଥିଲା, ଯେଉଁଟାକି ମାନେ ଲହଡ଼ିରେ ୱେଭ୍ସରେ ଏପଟ ସେପଟ ହଲଚଲ ହେଉଥିଲା। ତ ସେଇଠିକି ଚାଲିକି ଯିବା ପାଇଁ ଟିକେ ଆପଣଙ୍କୁ ବାଲାନ୍ସରେ ଚାଲିକି ଯିବାକୁ ପଡ଼ୁଥିଲା। ଆଉ ଚପଲ ମାଣ୍ଡିକି କିମ୍ବା ସୁଜ୍ ଫୁଜ୍ରେ ତ ଆପଣ ବିଲକୁଲ ବି ଚାଲିପାରିବେନି। ହଁ, ବେଲିଜ୍ କିମ୍ବା ସ୍ଲିପରରେ ମେ ବି, ବଟ୍ ସ୍ଲିପ୍ କରିବାର ଚାନ୍ସେସ୍ ବହୁତ ଅଧିକା ଥିଲା। ତ ସେଥିପାଇଁ ପ୍ରାୟ ଅଲମୋଷ୍ଟ ସମସ୍ତେ ଆମେ ଖାଲି ପାଦରେ ହିଁ ଥିଲୁ। ନଜାରାଟା କେତେ, କଲର୍ଟା କ'ଣ କ'ଣ ଥିଲା ମସ୍ତ। ଏବେ ଆମେମାନେ ବୋଟ୍ରେ ବସିକି ବେକ୍ କରୁଛୁ, ଯେଉଁଥିରେ କି ମେନ୍ ପଏଣ୍ଟକୁ ଆଣ୍ଡ then back to ଆମ ହୋଟେଲକୁ ଆସିଯିବୁ। ଏବେ ଦେଖନ୍ତୁ, ଏଇ ନଜାରାଟା କେତେ ସୁନ୍ଦର ଆପଣ ଦେଖିପାରୁଥିବେ। ଆପଣଙ୍କ ନଜାରାରେ ଟିକେ ସେ ଯେଉଁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ସେଇଠିକି ଆମେ ଯାଇଥିଲୁ। ସେଇଟା ଆକ୍ଚୁଆଲି ଦ୍ୱୀପଟା ଥିଲା, ଯେଉଁଟାକି ମେନ୍ ତା'ର ପଏଣ୍ଟରୁ, ଷ୍ଟାର୍ଟିଂ ପଏଣ୍ଟରୁ ସିର 12 କିଲୋମିଟର ଭିତରକୁ ସେମାନେ ନେଇକି ଯାଇଥିଲେ ବୋଟ୍ରେ। ଆପଣ ଦେଖିପାରୁଥିବେ କେତେ ସ୍ପିଡ଼ରେ ବୋଟ୍ ଚାଲିଛି, ମୋ ଚୁଟି କେତେ ଜୋରରେ ଆଡ଼ୁଛି। ଆମ ପତିଦେବ ପୁରା ଥକିକି ହାଲିଆ ଆକ୍ଟିଭିଟିସ୍ କରିକି ପଛରେ ଚୁପଚାପ କି ବସି ଯାଇଛନ୍ତି। ତାଙ୍କର ଅବସ୍ଥା ଦେଖି ମୋତେ ହସ ଲାଗିଲା, ଦାନ୍ତ ଦେଖିକି ମୁଁ ହସି ବି ଦେଲି। ଏବେ ଆପଣମାନେ ନଜାରାଟା ଦେଖନ୍ତୁ। ୟା ପରେ ନେକ୍ସଟ, ୟା ପରେ କ'ଣ କ'ଣ ଆମେ ଆକ୍ଟିଭିଟିସ୍ କଲୁ, ଏଇଟା ଆକ୍ଚୁଆଲି ଆମର ସେକେଣ୍ଡ ଡେରେ ଥିଲା। ଥାର୍ଡ଼ ଡେ, ଫୋର୍ଥ ଡେରେ ଆମେ କ'ଣ କରିଥିଲୁ, ସେଇଟା ବି ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଏବେ ଆପଣମାନେ ଦେଖନ୍ତୁ ଇଏର ନଜାରା। ଓହ, ସେ ଯେଉଁ ହ୍ୱାଇଟ୍ ସହିତ blue, sea blue colour, like ସେ ନଜାରାଟା ଦେଖିବା ଲାଗିଥିଲା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଦ୍ୱୀପଟା। ଏବେ ଦେଖନ୍ତୁ, ଫୁଲ୍ ଦ୍ୱୀପଟା ଆପଣମାନଙ୍କୁ ଦେଖାପଡ଼ୁଥିବ। ଏବେ ଆମେମାନେ ପହଞ୍ଚିକି ରୁମ୍ରେ ଟିକେ ରେଷ୍ଟ ନେବୁ, ଦେନ୍ ଇଭିନିଂ ୱାକ୍ରେ ଗୋଟେ ଯିବୁ ମଲ୍ ପାଇଁ। ଯେହେତୁ ବାହାରକୁ ଯାଇଥିଲୁ, ବାହାର କଣ୍ଟ୍ରି ପାଇଁ, ମୋ ପତି ଦେବଙ୍କ ସହିତ ମୁଁ ଥିଲି, ତ କିଛିଟା ସପିଂ କରିବାର ଥିଲା। ତ ଆମେ ସେଥିପାଇଁ ପାଖରେ ଥିବା ଗୋଟେ ମଲ୍କୁ, ବାଏ ୱାକିଂ ଡିଷ୍ଟାନ୍ସରେ ସେଇଟା ଥିଲା, ଆମେମାନେ ଯାଇଥିଲୁ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ମଲ୍ର ମଝିରେ ଯାଇକି ତା'ର ମିଡ଼ିଲ୍ ପଏଣ୍ଟରେ ବହୁତ ସାରା ଖାଇବା ପଡ଼ିଥିଲା। ଡ୍ରେସେସ୍ ଏମିତି ତ ଦୋକାନ ଚାରିଆଡ଼େ ଥିଲା, ବଟ୍ ଖାଇବା ଦୋକାନ ଯେଉଁଟା ଥିଲା, ଯେଉଁଟାକି ମୁଁ ଅଲଗା ମାନେ ଦେଖିବାକୁ ପାଇଲି, because ଆମର ଏପଟେ ଇଣ୍ଡିଆନ୍ ମଲ୍ରେ କ'ଣ ଥାଏ ନା ଫୁଡ଼୍ କୋର୍ଟଟା ପ୍ରାୟତଃ ଉପରେ ଥାଏ। ବଟ୍ ଏଇଠି ଦେଖନ୍ତୁ, ଖାଇବା ଜିନିଷ ଗୁଡ଼ାକ ସେମାନଙ୍କର ଗ୍ରାଉଣ୍ଡ ଫ୍ଲୋରରେ ଥିଲା, ଆଉ that two ପୁରା ନିଟ୍ ଆଣ୍ଡ କ୍ଲିନ୍ ହାଇଜିନ୍ରେ, that is the most part. But ଗୋଟେ ଜିନିଷ ଥିଲା ଯେଉଁଟାକି ଆମେ ଖାଉନଥିଲୁ, because ତାଙ୍କର ଖାଇବା ଆଉ ଆମର ଇଣ୍ଡିଆନ୍ ଖାଇବା ଭିତରେ ବହୁତ ମାନେ ଆକାଶ ପାତାଳର ଫରକ କହିଲେ ଚଳେ। ଆଉ ସେଠି ବହୁତ ସିଝା ସିଝି ଖାଇବାକୁ ମିଳୁଥିଲା। ମସଲା ଖାଇବା ଲାଇକ୍ ମୁଁ ପର୍ସନାଲି ଟେଷ୍ଟ ମୋତେ ଭଲ ଲାଗିଲାନି, ବଟ୍ ଆପଣମାନେ ଗଲେ ଆପଣମାନେ ସେଠି ଟ୍ରାଏ କରିପାରିବେ କେମିତି ଆପଣଙ୍କୁ ଲାଗୁଛି। ମଲ୍ଟା ବି ବହୁତ ସୁନ୍ଦର ଥିଲା। ମୁଁ ତା'ର ଟିକେ ଆପଣଙ୍କୁ ଭ୍ୟୁ ଦେଖାଇ ଦେଇଛି। ଏଇଟା ଆକ୍ଚୁଆଲି 4 କି 5 ଫ୍ଲୋର୍ର ଥିଲା, ଯେଉଁଟାକି ଆମେ ବୁଲି ବୁଲି ଚାଲି ଚାଲିକି ତ ଥକି ଯାଇଥିଲୁ ଅଲମୋଷ୍ଟ। ତାପରେ ଆମେ ସେଠି ଡିନର୍ କରିକି ଫେରି ଆସିଥିଲୁ।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣ ନେକ୍ସଟ ବ୍ଲଗ୍ରେ ମୋ ପାଖରୁ କ'ଣ ଦେଖିବାକୁ ଚାହୁଁଛନ୍ତି, ସେଇଟା କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ଆଉ ଥାର୍ଡ଼ ପାର୍ଟ ପାଇଁ ଆପଣ ଏକ୍ସାଇଟେଡ଼ କି ନୁହଁ? ମୁଁ କ'ଣ କ'ଣ ସବୁ କରିଥିଲି ସେଇଟା ବି ଆପଣମାନଙ୍କୁ ଦେଖାଉଛି ଥାର୍ଡ଼ ପାର୍ଟରେ। Wait for the third part. See you on the next vlog. Till then, do like, share and subscribe to my channel. କ'ଣ କରିବାକୁ ଭୁଲିବେନି? ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye guys.